ପାଇଁ ମୋ ମନରେ କେବଳ ଦୟା ଅଛି ନା ଆଉ କିଛି? ମୁଁ କିଛି ବୁଝିପାରୁନି, କିଛି ବି ବୁଝିପାରୁନି ମୁଁ। ସେ କଟେଜରେ ଫେରିଲା ପରେ ମୋତେ ଏମିତି ଲାଗୁଛି କି ସବୁ କିଛି ବଦଳି ଯାଇଛି। ମୋ ମନ, ମୋ ଫିଲିଙ୍ଗସ୍, ସବୁ କିଛି। ମୋତେ ଯେମିତି ଲାଗୁଛି ମୁଁ ଗୋଟେ ଅଲଗା ମଣିଷ ପାଲଟି ଯାଇଛି।
ରୋହନ, ଆମେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ, ଆଉ ପରସ୍ପର ନାଁରେ ଏମିତି ଅଭିଯୋଗ କରିବା କ'ଣ ଠିକ୍? ପରିବାର ଭିତରେ ଜଣେ ଅନ୍ୟ ଜଣଙ୍କର ଭୁଲକୁ ଘୋଡ଼େଇଥାଏ, ନା କି ତାକୁ ପଦାରେ ପକେଇ ଘର ଭିତରେ ଫାଟ ସୃଷ୍ଟି କରିଥାଏ। ଏକାଠି ରହିଲେ ଗୋଡ଼କୁ ଗୋଡ଼ ବାଜେ, ମତାନ୍ତର ହୁଏ, କିନ୍ତୁ ପରସ୍ପର ବିରୁଦ୍ଧରେ କଥା କହି ମନାନ୍ତର ସୃଷ୍ଟି କରିବା ଉଚିତ ନୁହେଁ। କେତେବେଳେ କିଏ କ'ଣ କରିଛି କହିଛି, ସେ କଥାକୁ ଧରି ରାଗରୁଷା କରିବା ଠିକ୍ ନୁହେଁ। ମୋର ଯଦି ଆଙ୍କୁ ସବୁ କଥା କହିବାର ହେଇଥାନ୍ତା, ତାହେଲେ ମୁଁ ବହୁତ ଆଗରୁ ଆଙ୍କୁ କହିପାରିଥାନ୍ତି, କିନ୍ତୁ ମୁଁ ସେମିତି କିଛି ବି କରିବା ପାଇଁ ଚାହୁଁନି। କାହିଁକି ଯଦି ସେ ଏସବୁ କଥା ଜାଣିବେ, ତାହେଲେ ତାଙ୍କ ମନକୁ ବହୁତ ବଡ଼ ଧକ୍କା ଲାଗିବ ଆଉ ସେ ଭାଙ୍ଗି ପଡ଼ିବେ। ଆଉ ଯେତେବେଳେ ସେ ଜାଣିବେ ତାଙ୍କର ନିଜ ଭାଇ, ଯିଏ ତାଙ୍କ ରକ୍ତ ସମ୍ପର୍କର, ଯାହା ସାଙ୍ଗରେ ସେ ପିଲାଦିନୁ ଖେଳିଛନ୍ତି, ରହିଛନ୍ତି, ସେ ତାଙ୍କୁ ସେ ଖରାପ ସମୟରେ ହସ୍ପିଟାଲରେ ଏକା ଛାଡ଼ି ଦେଇ ଚାଲି ଆସିଲେ, ତାହେଲେ ତାଙ୍କ ଉପରେ କ'ଣ ବିତିବ, ତାଙ୍କ ଅବସ୍ଥା କ'ଣ ହବ? ଆଉ ଯଦି ସେ ଜାଣିବେ ହଜାରେ ଭୁଲ କଲା ପରେ ବି ସେ ସେଇ ମଣିଷକୁ ଘରେ ଜାଗା ଦେଇଥିଲେ, ପରିବାରର ଗୋଟେ ଅଂଶ ବୋଲି ମାନୁଥିଲେ, ଆଉ ସେଇ ମଣିଷ ତାଙ୍କ ସାଙ୍ଗରେ ବିଶ୍ୱାସଘାତକତା କରିଛି, ତାହେଲେ ତାଙ୍କୁ କେତେ କଷ୍ଟ ହବ ଭାବ, ଟିକେ ଚିନ୍ତା କର ତମେ ମାନେ। ଆଉ ଏସବୁ ଶୁଣିଲା ପରେ ତାଙ୍କୁ ବହୁତ କଷ୍ଟ ହବ, ସମ୍ଭାଳି ପାରିବେନି ସିଏ। ତାପରେ ସିଏ ଠିକ ହବା ତ ଦୂରର କଥା, ତାଙ୍କ ଦେହ ଆହୁରି ଖରାପ ହେଇଯିବ। ସେଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ସମସ୍ତେ ଘରେ ଶାନ୍ତିରେ ମିଳିମିଶି ରହିବା ପାଇଁ ଚେଷ୍ଟା କର। ଏ ଘରେ କେମିତି ହସ ଖୁସି ଲାଗି ରହିବ ସେଥିପାଇଁ ଧ୍ୟାନ ଦିଅ।
ଦେଖିଲ ତ ତମମାନେ, ଇଏ ହଉଛନ୍ତି ସର୍ବଜିତା ଅନୁ, ଯିଏ କୌଣସି ସମ୍ପର୍କ ହଉ କି ଆମ ପରିବାରକୁ ଭାଙ୍ଗିବାକୁ ଦିଅନ୍ତିନି, ବରଂ ସବୁବେଳେ ଯୋଡ଼ି ରଖିବାକୁ ଚେଷ୍ଟା କରନ୍ତି। ସେ ଯଦି ଚାହିଁଥାନ୍ତେ ତାହେଲେ ଚୁଟକିରେ ତମ ସମସ୍ତଙ୍କ ମୁଖା ଆଦିତ୍ୟ କାକୁ ଆଗରେ ଖୋଲି ଦେଇଥାନ୍ତେ।
ହେଲେ ସେ ସେଇଟା କଲେନି କି କରିବେ ବି ନାହିଁ, କାହିଁକି ନା ସିଏ ତମମାନଙ୍କ ଭଳି ସ୍ୱାର୍ଥପର ନୁହନ୍ତି। ଆରେ ସିଏ ତ ସବୁବେଳେ ନିଜ ଖୁସିଠୁ ଅଧିକ ଇମ୍ପୋର୍ଟାନ୍ସ ଏ ପରିବାରର ଖୁସିକୁ ଦେଇଥାନ୍ତି। ନିଜ ଦୁଃଖକୁ ଛାତି ତଳେ ଲୁଚେଇ ସମସ୍ତଙ୍କୁ ଖୁସି କରିଥାନ୍ତି। ଏଇଟା ହିଁ ଫରକ ଅନୁମମ ଆଉ ତମମାନଙ୍କ ଭିତରେ। ଆଉ ସେଇଥିପାଇଁ, କେବଳ ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ଅନୁଖୁଡ଼ି ନୁହେଁ ବରଂ ଅନୁମମ ବୋଲି ଡାକୁ, କାହିଁକି ନା ସେ ଯାହା କହନ୍ତି ଆଉ କରନ୍ତି ଗୋଟେ ମା ଭଳି କରନ୍ତି। ହଁ, ମା ଭଳି କରନ୍ତି।
ହନୁ, କଣ କରୁଛ ତମେ?
ଏଇଟା ଗୋଟେ ଆୟୁର୍ବେଦିକ ତେଲ, ଆଉ ଏଇଟା ଲଗେଇଲେ ସ୍ମରଣ ଶକ୍ତି ତମର ଫେରି ଆସିବ। ମୁଁ ବହୁତ ଗୁଡ଼ିଏ ଜଡ଼ିବୁଟି ମିଶେଇକି ଏ ତେଲ ତିଆରି କରିଛି।
ଇଏ ତେଲ ଅନୁ, ଏ ତେଲ ଯଦି ମେମୋରି ପାୱାର ଫେରେଇ ଆଣିବ ତାହେଲେ ତାକୁ ପାଦରେ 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 କାହିଁ ଲଗାଉଛ? ଆରେ ତାକୁ ତ ମୁଣ୍ଡରେ ଲଗେଇବା କଥା। ହଁ।
ମୁଁ ବି କେତେ ବୋକି, ତମ ମୁଣ୍ଡରେ ଲଗେଇବା ବଦଳରେ ତେଲ ପାଦରେ ଲଗଉଛି। ବସ, ଏଠିକି ଆସ।
ଠିକ ଅଛି, ଠିକ ଅଛି। ଠିକ ଅଛି, ଲଗାଅ। ଅନୁ, ତମ ସହିତ କେବେ ବି କିଛି ବି ଯଦି ଭୁଲ ହୁଏ ତାହେଲେ ସଂକୋଚ ନ କରି ସିଧାସଳଖ ଆସି ମୋ ପାଖରେ କହିଦେବ, କିଛି ବି ଲୁଚେଇବନି। ଯାହାହେଲେ ବି ମୁଁ ତମ ସ୍ୱାମୀ, ତମକୁ ସବୁ କଥାରେ ସପୋର୍ଟ ଦେବା, ସବୁ ଅସୁବିଧାରୁ ତମକୁ ଦୂରେଇକି ରଖିବା ମୋ କର୍ତ୍ତବ୍ୟ। ବାହାବିଧିରେ ତମକୁ ସୁରକ୍ଷା ଦେବା ପାଇଁ ମୁଁ କଥା ଦେଇଛି।
ଯଦି ଏମିତି କଥା ତାହେଲେ ମୁଁ ବି କଥା ଦଉଛି, ତମକୁ ଯଦି କେବେ ଲାଗେ ଯେ ମୁଁ ତମକୁ କିଛି ଲୁଚଉଛି, ତାହେଲେ ତମେ ଭାବିବ ମୁଁ ତମକୁ ସବୁ ଅସୁବିଧାରୁ ଦୂରେଇ ରଖିବା ପାଇଁ ଆଉ ସୁରକ୍ଷା ଦେବା ପାଇଁ ଏମିତି କରୁଛି। ଆରେ ସାରା, ଭଲ ହେଲା ତୁ ଆସିଗଲୁ। ଆଜି ମୁଁ ବି ତୋ ମୁଣ୍ଡରେ ତେଲ ଲଗେଇଦେବି। ଦେଖିଲୁ ତୋ ଚୁଟି ଗୁଡ଼ା କେମିତି ଶୁଖିଲା ଶୁଖିଲା ଦେଖାଗଲାଣି। ଆ ବହ।
ନା ମମ୍, ମୁଁ ସେ ତେଲ ଚୁଟିରେ ଲଗେଇବିନି। ସେଗୁଡ଼ାକୁ ଚୁଟିରେ ଲଗେଇଲେ ଛଡ଼େଇବା ବହୁତ କଷ୍ଟ, ଆଉ ତାକୁ।